ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଛି ଏବେ 10:30। ଲେଟ୍ ହେଇଗଲା ଟିକେ ଉଠିବା। ଲେଟ୍ ମାନେ ତଥାପି ମୁଁ ଉଠିଲିଣି ସେଇ 8:30 9ଟା ବେଳୁ। ଆଉ ଭିଡ଼ିଓ ଗୋଟେ ଛୋଟିଆ ଏଡ଼ିଟ୍ ଭିଡ଼ିଓଟେ ଥିଲା, ଏଡ଼ିଟିଂ କରିକି ଅପଲୋଡ଼ କରିଦେଲି। ଆଉ ଟେନସନ୍ ଲାଗେ ପୁରା, କାଲି ବାହାଘର ପ୍ରବଳ। ଆଉ ଆଜି ବି ଅଛି ଯେ ମେହେନ୍ଦି ଫେହେନ୍ଦି ହଳଦୀ ଫଳଦୀ ସୁଟିଂ ଅଛି, ସେଥିପାଇଁ ଟେନସନ୍ରେ। କାଲି ଯେଉଁ ସୁଟିଂ ହେଇଥିଲା ସେ ଏପର୍ଯ୍ୟନ୍ତ କପି ହେଇନି, ସେଥିପାଇଁ ଆଉ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ସେଇ କାମରେ ମୁଁ ଥିଲି। ପୁଣି ଏବେ ଆହୁରି ପେଣ୍ଡିଂ ଅଛି, କାମ କରିବାକୁ ପଡ଼ିବ। ବଳିଆ ସକାଳୁ ଉଠିବାର ପଳେଇଲାଣି। ଦେଖିବା, ଅଧଘଣ୍ଟା ଘଣ୍ଟେ ଯିବ, କାମ ଲାଗିବ, ସାରିଦେଲା ପରେ ପୁଣି ଲାଗିବା ବ୍ଲଗ୍ରେ। ଆଉ ଟାଇମ୍ ହେଇଗଲା ଏବେ 11:25। ମୋର ବ୍ଲଗ୍ ଏଡ଼ିଟିଂ ଚାଲିଛି। ବ୍ଲଗ୍ ଘଣ୍ଟେ 23 ମିନିଟ୍ର ବ୍ଲଗ୍। କାହ୍ନାର ସେପଟେ ଭିଡ଼ିଓ ବାହାଘର ଏଡ଼ିଟିଂ ଚାଲିଛି, ସେଇଥିପାଇଁ ବ୍ଲଗ୍ କିଛି ସୁଟିଂ ହେଇପାରୁନି। ବଳିଆ ତ ନାହିଁ, କ'ଣ କରିବା ଆଉ। ଇଏ ଘଣ୍ଟେ 23 ମିନିଟ୍ ଏଡ଼ିଟିଂ କଲା ପରେ ଯାହା ହେବ। ଆଉ ଫାଇନାଲି ଏଡ଼ିଟିଂ ସରିଲା, ଏକ୍ସପୋର୍ଟ ହେଉଛି। ଭାଇ ଗୁଡୁ, ଭାଇ ଗୁଡୁ, ଉଠିବୁନି କି ଆଜି? ଉଠୁ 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 ଉଠୁ, ଜଲ୍ଦି ଉଠୁ। କିଏ ବି ସେ? ହଁ, ଆପ୍ଲିକେସନ୍ ବନେଇବ। ଆପ୍ଲିକେସନ୍ ୱେବସାଇଟ୍ ଭିତରେ କ'ଣ ଡିଫରେଣ୍ଟ? ଝିଅ, କ'ଣ ଦେବାକୁ ଆଇଛୁ? ଝିଅ, ଏ ଲାଜ ତାର ନା ବହୁତ। ତୋର ତ ରଙ୍ଗ ଛାଡ଼ିଲାନି ବେ କାଇଁ? କେତେ ଦିନ ରହିବ ରଙ୍ଗ? 15 ଦିନ। ଚିହ୍ନି ପାରିବ ନା ତମ ସାର୍? ଇଏ କ'ଣ ହସୁଛ? ୟାକୁ ରଙ୍ଗ ମାରିନାହାନ୍ତି କେହି। ଆମ ଗାଁ ଛୁଆ ନୁହଁ, କାହିଁ ରଙ୍ଗ ମାରିବେ ଇଏ? ନା ମାରିଛନ୍ତି। ହଁ, ତତେ ତ ଚିହ୍ନି ନାହାନ୍ତି, ରଙ୍ଗ ମାରିଛନ୍ତି। ତୋତେ କିଏ ଚିହ୍ନିଛି କରେ ଆମ ଗାଁର? କିଏ ଚିହ୍ନିଛି କଣ ତୋତେ ଆମ ଗାଁର? ହେଇପାରେ।
ଚିହ୍ନିଛି ଏଇ କଣ ୟା ନା?
ଗୁଲୁ। ଗୁଲୁ ଏକା ଚିହ୍ନିଲେ କ'ଣ ହବ?
ଗୁଲୁ ଚିହ୍ନିଛି, ଆଉ ସେ ଯୋଉ କଣ ନିଗମ ନା, ଏଇ ଦି ଜଣ ନା, ଆଉ କେହି ତ ଚିହ୍ନିଥିବେନି। ସେ ପାଗଳା ତ ଚିହ୍ନା, ପାପାଇ ତ ଚିହ୍ନିଥିବନି ୟାକୁ, ଆଉ ପାଗଳା କାହିଁ ଚିହ୍ନିବ?
ଏ ଖାଇବା ଟାଇମ୍ ହେଲା ବେଳକୁ ଗୁଡୁ ଉଠି ପଡୁଛି ମୁଁ ଦେଖିଲି। ଏଇ ଖାଇବା ଟାଇମ୍ ହେଲା ବେଳକୁ ଉଠୁଛି ଯାଇକି। ପୁଣି ଏବେ ଶୋଇବ, ପୁଣି ରାତି ଉଠିବ ନା?
ତା ମୁହଁ ବୁଲି ଶୋଇ ଶୋଇ।
ଉଠିକି ଆଇଲା।
12ଟାରୁ ଆଇଲା, ଶୋଇଛି ଯେମିତି ଭୋର ଭୋର ଆସିକି ପହଞ୍ଚିଲା କି ଆଉ।
ସେଠି ବାହାଘର ସରିନଥିବ, 12ଟାରୁ ପଳେଇ।
12ଟା ସୁଦ୍ଧା ସରିଛି। ଫାଇନାଲ୍ ଟାଇମ୍ ହେଲା ଏବେ 3ଟା। ଖାଇବା ପିଇବା ସରିଲା। ଆଉ ମାନେ ବହୁତ ସମୟ ପରେ ମୁଁ ବାହାରିଲି ଘରୁ ବାହାରକୁ। ଟୋଟାଲ୍ ମାନେ ଘର ଭିତରେ କାମରେ ପୁରା ଲାଗି ରହିଥିଲି। ଯାହା ହଉ, ଫାଇନାଲ୍ ଏବେ ଟିକେ ବୁଲି ଆସିବା ଯାଇକି। ବର୍ଷା ଉଠେଇଲାଣି, ପୁରା ମସ୍ତ ପାଗ ହେଇଛି, ପୁରା ମସ୍ତ। ଆଉ ଇଏ ଛପରି ତାର ଖରାବେଳେ ଶୋଇବାର ନାହିଁ, ରାତିରେ ବି ଶୋଇବାର ନାହିଁ। 24 ଘଣ୍ଟା ତାର ଫୋନ୍ରେ ଲାଗିଥିବ କାନରେ, ନହେଲେ ଫୋନ୍ ଚାର୍ଜରେ, ଇୟରଫୋନ୍ କାନରେ, ଦୁଇଟାରୁ ଗୋଟେ।
କଣ କହୁଛୁ?
ମୁଁ କହିଲି ଇଏ ହେଲା ଆମ ଗାଁର ସବୁଠାରୁ ଭଲ ପିଲା। ଫୋନ୍ ସେ କେବଳ ରଖିଛି କଥା ହେବା ପାଇଁ। 10 ସେକେଣ୍ଡ କଥା ହେଲା, ତାପରେ ଫୋନ୍ ସବୁବେଳେ ତାର ପକେଟରେ। ଏଇଆ ମୁଁ କହୁଥିଲି, ବୁଝିଲୁ? ଆଉ ବାକି ତା ଆଗରୁ କ'ଣ କହୁଥିଲି ସେଇଟା ଦେଖିବୁ ତୁ ଭିଡ଼ିଓରେ। ଆଉ ବହୁତ ଦିନ ପରେ ଆଜି ମାନେ ଆସିକି ମୁଁ ବସିଛି ଖଟିରେ। ବଳିଆ ବି ଏଠି ଆସିକି ଗପୁଛି, ଆସିକି ବସିବା ଆଉ ବସିକି ଖରାବେଳଟା କାଟିବା। ଆଉ ବହୁତ ଦିନ ତଳେ ମାନେ ୟା ପୂର୍ବ ଥର ଯେଉଁ ବଳିଆ ଆସିଥିଲା, ଟୋଟାଲ୍ ଆମେ ଖାଉ, ଶୀତ ଦିନ ଥିଲା ଯେତେବେଳେ, ଖାଇ ପିଇକି ଆସିକି ଟୋଟାଲ୍ ବସୁଥିଲୁ ବସୁଥିଲୁ ବସୁଥିଲୁ, ଯାଉଥିଲୁ ସନ୍ଧ୍ୟା ହେଲେ। ଆଉ ଖରାଦିନ ହେବାଠାରୁ ଆଉ ଏଠି ବସା ବସି ହେଉନି ଏତେ। ଆଉ ଭାଙ୍ଗି ବି ଗଲାଣି ଆମ ଖଟି, ମାନେ ସୋଫାଟା ରିପେୟାର ଟିକେ କରିବାକୁ ପଡ଼ିବ। ଫାଇନାଲ୍ ମୁଁ ଆସିଗଲି ମୋ ଷ୍ଟୁଡ଼ିଓକୁ। ଇଏ ହେଲା ରିସେପସନ୍, ଇଏ ହେଲା ବ୍ୟାକ୍ ଅଫିସ୍, ଆଉ ଏଟା ହେଲା ଆମ ଗୋଡାଉନ୍। ଆଉ ଗୋଡାଉନ୍ରେ ଖାଲି ଏଠି ଫିଷ୍ଟ ହେବ, ଶୁଆ ହେବ ବୋଧେ। ଆଉ ଯଦି ସେପଟରୁ କିଏ ପଶିଲା, ଏପଟେ ପୁଣି ବାହାରିକି ପଳେଇବା। ଭାଇଆ ପୁରା ଗୁଡ଼ାଗୁଡ଼ି, ଏପଟେ ବସିବୁ, ଏପଟେ ବାହାରିବୁ। ଆଉ ଏଟା ଆମର ସି ଭ୍ୟୁଟା, ଖତରନାକ ଭ୍ୟୁ। ଏପଟେ କଦଳୀ ଚାଷ ହେଇଛି, ଆଉ ଏଠି ଆମର ଲଗା ହବ ଚିଙ୍ଗୁଡ଼ି ଚାଷ ହବ।
ବର୍ତ୍ତମାନ
ଭାଇ କମେଣ୍ଟ୍ରି ଷ୍ଟାର୍ଟ ହେଲା। ଭାଇ ପାଖରୁ ଶିଖିଛି ତା ଭାଇ ବ୍ଲଗରେ ଟୋଟାଲ ଖାଲି ତୁ ତ ଲାଗିବ କହୁନାହିଁ, କମେଣ୍ଟ୍ରି କରୁଛି। ବର୍ତ୍ତମାନ ଆଗକୁ ଆଗକୁ ଯିବା। ଇଏ ନେଟା କରୁଛନ୍ତି, ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି, ସେ କ'ଣ। ଟୋଟାଲ କମେଣ୍ଟ୍ରି ନା।
ଏଇଠି ତାଙ୍କର ଆଖିର ଗୁଣ୍ଡି ପଡ଼ିଯାଇଛି। ର ର, ମୁଁ ଯିବି। ଏଠି କାଠ, ଏଟା ଆଗକୁ ହଉଛି ଏଇଟା Pandava Creation Studio and Lab। ଏଇଟା ଆମେ ଉପରୁ ଦେଖେଇ ନଥିଲୁ, ଏଇଟା ଦେଖେଇଦେଲୁ। ମେଳନ ପାଇଁ ସବୁ ଉଡୁଛନ୍ତି, ସବୁ ମେଳନ ଉଡୁଛନ୍ତି, ମେଳନ।
Creation Studio and Bar.
Studio and ବାର।
bar.
ଏଇଟା ବୋଧେ ବାର ହବ, ଏଇ ସାଇଡ଼ଟା ଏଇଟା ବାର। ଆଉ ମୁଁ ସେପଟର ଅଣ୍ଡା, ସିଝା ଅଣ୍ଡା।
ଚାକଣା ବିକି।
ବାହାରେ ଏଇଠି ପକେଇ ବସିବ, ଏଇଠି ଏଇଠି ଏଇଠି।
ଏଇଠି ସଫଲ ଗୁଟକା ବିକି।
ପକେଇକି ଟ୍ରେ ରଖିକି ଷ୍ଟୋଭ ଗୋଟେ ଏପଟେ ମାରିକି ବସିବ ଏମିତି ଜାଣଟା।
ତତେ ଦେଖି।
ମୁଁ ସେପଟ ସାଇଡରେ ସଫଲ ଗୁଟକା।
ଫୋନ ମତେ ଦେଖ।
ପାଗଳା, ତୋର ଚାକଣା କ'ଣ ରହିବ ଏଠି? କହିଲାଣି ପାଣ୍ଡବ କ୍ରିଏସନ ଷ୍ଟୁଡିଓ ଆଣ୍ଡ ବାର।
ଏ ପକଉନୁ।
ଅଣ୍ଡା ସିଝା ବିକିବ।
ମୁଁ ଅଣ୍ଡା ପୁରା ମେଳନ ଉଡୁଛନ୍ତି ଦୂର। କାମ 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 କାମ।
ପକେଇଦେ, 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 ପକେଇଦେ।
ଏକ ଦେଖ ଦେଖ।
ଫାଇନାଲ ଟାଇମ୍ ହେଇଗଲା ଏବେ 6:30। କ'ଣ ସିନ୍ଦୁର ଲଗେଇଥିଲି, ସବୁ ପୋଛି ପାଛି ହେଇ କ'ଣ ହେଲାଣି ସବୁ। ଟାଇମ୍ ହେଇଗଲା ଏବେ 6:30। ଭୋକ ଲାଗିଲାଣି। ବଳିଆ ପଳେଇଛି କୁଆଡ଼େ ମେଲଣ ଦେଖିବାକୁ। ଏକା ଏକା ଯାଇ କ'ଣ ଗୋଟେ ଖାଇଦେଇକି ଆସିବା, ଆଉ କ'ଣ କରିବା ଆଉ। ଫାଇନାଲ ମୁଁ ଖାଇବାକୁ ଆସୁଥିଲି, ବାଟରେ ଦେଖା ହେଲେ ଦୀପୁ ଭାଇ ଆଉ ରାଖାଲ। ମୋତେ କହିଲେ ମେଲଣ ଟିକେ ଦେଖିକି ଆସିକି ଖାଇବା। କିନ୍ତୁ ଏପଟେ ବ୍ଲଗ ଦେଖା ଚାଲିଛି। ଫାଇନାଲ ଆସିକି ଆମେ ଫସିଗଲୁ ଟ୍ରାଫିକରେ। ଏପଟେ ଏକରେ ଭୋକ ଲାଗୁଥିଲା, ଦୁଇରେ ଟ୍ରାଫିକରେ ଫସିକି ଏସି ହବା ଖାଇଦେବା, ଆଉ କ'ଣ କରିବା? ଆଉ ତ କିଛି ଖାଇ ହବନି ଗାଡ଼ି ଭିତରେ। ରାଖାଲ, ଓହ୍ଲେଇକି ଯାଇକି ନହେଲେ ଗୋଟେ କ'ଣ ଖାଇବା ଆଣ, ମତେ ଭୋକ ଲାଗିଲାଣି ଜୋର। ମୁଁ ଭୋକ ଲାଗିବ ମାନେ ମୁଁ ପୁରା ଚିଡ଼ିଯିବି, ସେ ଗାଡ଼ି ଫାଡ଼ି ଏକ୍ସପ୍ରେସ୍ ଉପରେ ଚଢ଼େଇ ଦେବି ନେଇକି।
ପେଲି ଦେଇକି ନେଇଚାଲି ଆଗକୁ ତାଙ୍କୁ।
ଏ ଲାଇଟ୍ ଫ୍ୟାନ୍ଟା ଏଇଟା କେତେ ଜୋର ଗରମ ହଉ ଦେଖୁଛ ନା? ଏସି କିଛି କାମ ଦଉନି। ଏସି ଚଲେଇଲେ ଶୀତ ଲାଗୁଛି, ବନ୍ଦ କଲେ ଗରମ ଲାଗୁଛି। ମୁଁ ଭାବିଲି କିଛି ଗୋଟେ ସଲ୍ୟୁସନ୍ ବାହାରିବ, କିନ୍ତୁ କିଛି ହେଲାନି।
ଦେଇଛନ୍ତି ଶଳା, ଗୋଟେ ପିନ୍ କଣ୍ଟା ବି ଦେଇନା।
ହଁ ବା, ଆଉ କେମିତି ଲଗେଇବ କେଜାଣି? ଚୁମ୍ବକ ଦେଇଛନ୍ତି କି ଆଉ ଆଗ ପଛ?